ମୁଁ ସୁମନ୍ତ ପଣ୍ଡା, ଯାଜପୁର ଜିଲ୍ଲାର ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ବରିଷ୍ଠର ସମ୍ପାଦକ ଏବଂ ଜଣେ ଲେଖକ। ଓଡ଼ିଶାର ଜଣେ ସ୍ପର୍ଦ୍ଧିତ ଜାତୀୟବୋଧ ଆଉ ଚାରଣ କବି ବାଞ୍ଛାନିଧି ଦାସଙ୍କର ଜନ୍ମ ଶତବାର୍ଷିକୀ ସରକାରୀ ସ୍ତରରେ ପାଳନ କରାଯିବାର ନିଷ୍ପତ୍ତି ହେଇଛି। ତ ତାକୁ ଦୃଷ୍ଟିରେ ରଖିକି ତାଙ୍କ ଜନ୍ମପୀଠ ବରୀଠାରେ ମାସେ ଆଗରୁ ସନ୍ତନ ମହାବିଦ୍ୟାଳୟରେ ଆମେ ତା'ର ନାନାଦି କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତି ବୈଠକ କରୁଥିଲୁ। ସେ ପ୍ରସ୍ତୁତି ବୈଠକର ଫଳଶ୍ରୁତି ହେଲା ଯେ ଆମେ ନିଷ୍ପତ୍ତି ନେଲୁ ଯେ ଯେହେତୁ ଜନ୍ମ ଶତବାର୍ଷିକ ହେଉଛି, ତେଣୁ ତାଙ୍କର ସ୍ୱରଚିତ 100ଟି ଜାତୀୟତା ମୂଲ୍ୟବୋଧ ଥିବା କବିତାକୁ ପିଲାମାନଙ୍କ ଦ୍ୱାରା ଆବୃତ୍ତି କରାଇବା। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଥିଲୁ ଏବଂ ଗୋଟେ ଅର୍ଡ଼ର ପାଇଁ ଦରଖାସ୍ତ କରିଥିଲୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲା ଶିକ୍ଷା ଅଧିକାରୀ ଆମକୁ ଗୋଟେ ଅର୍ଡ଼ରଟେ କରିଥିଲେ। ତାର 24 ଘଣ୍ଟା ନ ପୂରୁଣୁ ଜିଲ୍ଲା ଅଧିକାରୀ ସେ ଚିଠିଟିକି ୱିଡ୍ର କରିନେଲେ। କିଛି କାରଣ ଆମକୁ କୁହାଗଲା ଯେ ଅତିରିକ୍ତ ରୁଦ୍ରତାପ ପାଇଁ ଯେହେତୁ ସ୍କୁଲ ଛୁଟି କରାହେଇଛି, ତେଣୁ ବର୍ତ୍ତମାନ ଆଉ କବିତା ପାଠୋତ୍ସବ କରିହେବ ନାହିଁ। ସେ କଥାରେ ଆମର ସହମତି ଅଛି। କିନ୍ତୁ ସେ ଜାତୀୟ କବି ନୁହନ୍ତି ବୋଲି ଯେହେତୁ ଜିଲ୍ଲା ଶିକ୍ଷା ଅଧିକାରୀ ଏଇ କଥାଟି କହିଲେ ଯେ ପ୍ରଥମ ଚିଠିରେ ଲେଖିଥିଲେ ସେ ଜାତୀୟ କବି ବାଞ୍ଛାନିଧି ଦାସ, ଦ୍ୱିତୀୟ ଚିଠିରେ କହିଲେ ନା ସେ ଜାତୀୟ କବି ନୁହନ୍ତି। ସେଇ ଜାତୀୟ କବି ନୁହନ୍ତି ସେ କେଉଁ ସୂତ୍ରରୁ ଜାଣିଲେ, ସେଇଟାକୁ ସେ ସ୍ପଷ୍ଟ ଯେହେତୁ କରିନାହାନ୍ତି, ତାରି ପ୍ରତିବାଦରେ ଆମର ଏ ଅନଶନ ଚାଲିଛି। ଆମର ଦାବି ରହିବ ତୁରନ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜାତୀୟ କବି ବାଞ୍ଛାନିଧି ଦାସଙ୍କର ଜନ୍ମ ଶତବାର୍ଷିକୀ ପ୍ରତ୍ୟେକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ କେମିତି ପାଳନ କରାଯିବ ତା ପାଇଁ ନିଜସ୍ୱ ଉଦ୍ୟମରେ କାର୍ଯ୍ୟକ୍ରମ କରିବେ ଏବଂ ଜାତୀୟବାଦୀ କବି ବୋଲି ସିଏ ତାକୁ ପୁନର୍ବାର ଗୋଟେ ଚିଠି ପୂଜ୍ୟ ପୂଜା ପରିଷଦକୁ ସେ ଦେବେ। ଇଏ ହେଉଛି ଆମର ମୁଖ୍ୟ ଦାବି। କେବଳ ମଣ୍ଡଳ ଶିକ୍ଷା ଅଧିକାରୀ ଆମ ପାଖକୁ ଆସିଥିଲେ ଏବଂ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ମିଶ୍ର ମ୍ୟାଡ଼ାମ୍ ଆମ ସହିତ ଯୋଗାଯୋଗ କରିଥିଲେ। ଆଉ ଆମ ପାଖକୁ କେହି ଆସିନାହାନ୍ତି। ଆମେ ଖରାରେ ଠିଆ ହେଇଛୁ। ଇଏ ବରି ମାଟିର ଅସ୍ମିତା ପାଇଁ ଏ ଲଢ଼େଇ, କୌଣସି ରାଜନୈତିକ ଲକ୍ଷ୍ୟ ବା ସ୍ୱାର୍ଥ ଭିତରେ ନାହିଁ। ସବୁ ଅଣରାଜନୈତିକ ଲୋକମାନଙ୍କୁ ନେଇକି ଏ ଲଢ଼େଇ ଜାରି ରହିଛି ଏବଂ ଲଢ଼େଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ବାଞ୍ଛାନିଧି ଦାସଙ୍କୁ ଜାତୀୟ କବି ବୋଲି ଜିଲ୍ଲା ପ୍ରଶାସନ ସ୍ୱୀକୃତି ନ ଦେବ, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ, ଏ ଅନଶନ ବିଭିନ୍ନ କ୍ଷେତ୍ରରେ ଚାଲିବ।
ଦେଖନ୍ତୁ, ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଥମ ଚିଠିରେ ପରମିସନ୍ ଦେଲେ ଏବଂ 24 ଘଣ୍ଟା ପୂରିବା ପୂର୍ବରୁ ସେ ଯେଉଁ ଚିଠିକୁ ୱିଡ୍ର କରିନେଲେ ଏବଂ ପ୍ରେସ୍କୁ ବିବୃତ୍ତି ଦେଲେ ଯେ ଏଇଟା ଅତ୍ୟଧିକ ଖରା ତାପ ପାଇଁ ଇଏ କାର୍ଯ୍ୟକ୍ରମକୁ ଆମେ ୱିଡ୍ର କରିଦେଲୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍ପଷ୍ଟ କହି ରଖୁଛି ଯେ ଜିଲ୍ଲା ଶିକ୍ଷା ଅଧିକାରୀ କାହା ଚାପରେ ଏ କଥା କହିଛନ୍ତି। ନହେଲେ ଯେ ଯିଏ 12 ଘଣ୍ଟା ଆଗରୁ ଚିଠି ଦେଲେ, ସେ କ'ଣ ଜାଣିନଥିଲେ ସେତେବେଳେ ତାପ ହେଉଥିଲା? ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ସରକାର ସ୍କୁଲ ଖୋଲା ରଖିଥିଲା ବେଳେ DO କେମିତି ଏ କଥାକୁ ବନ୍ଦ କଲେ? ତେଣୁ ଏଥିପାଇଁ ମୁଁ ଆପଣମାନେ କହି ରଖୁଛି, ଇଏ କୌଣସି ଚାପରେ ପଡ଼ିକି ଏଟାକୁ କରିଛନ୍ତି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ପୁଣି ଥରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଯେଉଁ ଚିଠିକୁ ସେ ୱିଡ୍ର କରିଛନ୍ତି, ସେ ଚିଠିରେ ସେ ଜାତୀୟ କବି ଉଲ୍ଲେଖ କରିକିଣି ଏବଂ କାରଣ ଦର୍ଶେଇକିଣି ଚିଠିକୁ ୱିଡ୍ର କଲେ ଆମେ ଆମ ଜାତୀୟ କବିଙ୍କୁ ସମ୍ମାନ ଫେରିଆସିବ।
ଆଜ୍ଞା ଦେଖନ୍ତୁ, ଆମ ବରି ଅଞ୍ଚଳର ଜଣେ ସୁନାମଧନ୍ୟ କବି ବାଞ୍ଛାନିଧି ଦାସ, ସେ ବାଇଁଶିରିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର କବିତାରେ ସାରା ବରି ଅଞ୍ଚଳ ଆଜି ସଂଗ୍ରାମୀ ମାଟି ବୋଲି ପରିଚୟ ପାଇଛି। ତାଙ୍କ କବିତାରେ ସଂଗ୍ରାମ ବରି ଅଞ୍ଚଳରେ ଖେଳି ଯାଇଥିଲା, ଯେହେତୁ ବରି ଅଞ୍ଚଳର ଲୋକ ସମସ୍ତେ ତାଙ୍କ ପାଇଁ କିଛି ଲୋକ ଶହୀଦ ହେଇଥିଲେ। ସେଇ କବିଙ୍କୁ ଆଜି ଅସମ୍ମାନିତ କରାଯାଇଛି, ଯାହାର ପ୍ରତିବାଦରେ ଆଜି ଏଇ BO office ସମ୍ମୁଖରେ ପୂଜ୍ୟ ପୂଜାର କମିଟିର ଆବାହନରେ ଆଜି ଏକ ଶାନ୍ତିପୂର୍ଣ୍ଣ ଅନଶନରେ ଆମେ ବସିଛୁ। ତା'ର କାରଣ ହେଉଛି, ଏପ୍ରିଲ 21 ତାରିଖରେ ସାରା ବରି ଅଞ୍ଚଳର ସମଗ୍ର ହାଇସ୍କୁଲମାନଙ୍କର ଛାତ୍ରଛାତ୍ରୀମାନେ ଏ କବିତା ଆବୃତ୍ତି କରିବାର ଯେଉଁ ଆୟୋଜନ କରାଯାଇଥିଲା, କଲେକ୍ଟର ପାଖକୁ ଏଇଟା ଦାବି କରାଯାଇଥିଲା, ଚିଠି ଦିଆହେଇଥିଲା ଏବଂ DO ଅଫିସରେ ଚିଠି ଯାଇଥିଲା। DO ଅଫିସରୁ ଚିଠି ଆସିଥିଲା ଯେ ହଁ, ଏ କାର୍ଯ୍ୟକ୍ରମଟା କରାହେବ। କିନ୍ତୁ ବଡ଼ ଦୁଃଖର ବିଷୟ, ତା 12 ଘଣ୍ଟା ପରେ ଫେର ଚିଠି ଆସିଲା ନା ଏ କାର୍ଯ୍ୟକ୍ରମଟାକୁ ୱିଡ୍ରଲ୍ କରିନିଆଗଲା। କ'ଣ ପାଇଁ ୱିଡ୍ରଲ୍ କରିନିଆଗଲା, ସେଇଥିପାଇଁ ତାରି ପ୍ରତିବାଦରେ ଆଜି ଅନଶନ ବସିଛି। କାହିଁକି ନା ଯେଉଁ ପ୍ରଥମ ଚିଠିରେ ସେ ଲେଖିଥିଲେ ଜାତୀୟ କବି ବୋଲି ଉଲ୍ଲେଖ କରିଥିଲେ ଏବଂ ପର ଚିଠିରେ ତାକୁ ଜାତୀୟ କବି ବୋଲି ଉଲ୍ଲେଖ ଆଉ କରିନାହାନ୍ତି, କେବଳ ବାଞ୍ଛାନିଧି କବି ବାଞ୍ଛାନିଧି ଦାସ ବୋଲି ଲେଖିଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ସେଇଥିପାଇଁ ଆମ କବି, ଯେଉଁ କବିଙ୍କ ମାଧ୍ୟମରେ ଏ ଅଞ୍ଚଳ ପ୍ରତିଷ୍ଠିତ, ଅଞ୍ଚଳର ନାମ ସୁନାମ ଅଛି, ସେ କବିଙ୍କୁ ଏଇଭଳି ଅପମାନିତ କରିବା। ଏ ଅନଶନ ଆମର ଦୀର୍ଘ ସମୟ ଧରି ଚାଲିବ, ଯେଉଁ ସମୟ ପର୍ଯ୍ୟନ୍ତ ସେ ତାଙ୍କର ଭୁଲଟାକୁ ସ୍ୱୀକୃତି ମାନେ ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନଶନ ଚାଲିବ।
କୁମାର ବେହୁରା, ମୁଁ ସାମାଜିକ କର୍ମୀ। ଆମର ଏଠି ଅନଶନ ବସିବାର କାର୍ଯ୍ୟକ୍ରମ ହେଉଛି ଯେ ଜାତୀୟ କବି ବାଞ୍ଛାନିଧି ଦାସଙ୍କର ଯେଉଁ ଶତବାର୍ଷିକ ପାଳନ ପାଇଁ ସରକାରଙ୍କ ତରଫରୁ DO ଗୋଟେ ଚିଠି ଦେଇଥିଲେ ଯେ ସବୁ ସ୍କୁଲର ପିଲାଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ କରିବେ ଆମର ବାଇଁଶ୍ରିଆ ସ୍କୁଲରେ। ସେ କାର୍ଯ୍ୟକ୍ରମ ଡେଟ୍ କରିଥିଲେ 21 ତାରିଖରେ। ଅଚାନକ ପୁନର୍ବାର ସେ ଗୋଟେ ଚିଠି ଦେଲେ ଯେ ସେଇଟାକୁ ୱିଡ୍ର କରିଦେଲେ ବୋଲି। ତେଣୁ ସେ ୱିଡ୍ର ପ୍ରତିବାଦରେ ଯେଉଁ ୱିଡ୍ର ଚିଠି ନେଲେ, ସେଥିରେ ସେ ବାଞ୍ଛାନିଧି ଦାସଙ୍କ ନାଁ ଜାତୀୟ କବି ବୋଲି ଉଲ୍ଲେଖ କଲେ ନାହିଁ ଏବଂ ସେଥିରେ କେଉଁ କାରଣରୁ ୱିଡ୍ର କଲେ ତା ମଧ୍ୟ ଲେଖିଲେ ନାହିଁ। ସିଧା ୱିଡ୍ର କରିଦେଲେ ବା ସେ କାର୍ଯ୍ୟକ୍ରମ ଆଗକୁ ହେବ କି ନାହିଁ ତା ମଧ୍ୟ ତା ଉଲ୍ଲେଖ କଲେ ନାହିଁ। ଯେହେତୁ ଏଠି ଗୋଟେ ଜାତୀୟ କବିଙ୍କର ସମ୍ମାନ ହାନି ହେଉଛି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ସେଇ ଚିଠି ଉପରେ ସେ ଜାତୀୟ କବି ବୋଲି ଲେଖନ୍ତୁ ଏବଂ କେଉଁ କାରଣରେ ୟାକୁ ବନ୍ଦ କରାଗଲା, କେତେ ଦିନ ପାଇଁ ବନ୍ଦ କରାଗଲା, ଆଉ କେଉଁ ଦିନ ସେ କାର୍ଯ୍ୟକ୍ରମ ହେବ ତା ମଧ୍ୟ ଚିଠିରେ ଉଲ୍ଲେଖ କରି ପୁନର୍ବାର ଚିଠି କରିବା ପାଇଁ ଆମେ ଦାବି କରୁଛୁ।
ବୁଦ୍ଧିଜୀବୀଙ୍କର ଅନୁରୋଧ କ୍ରମେ କଲେକ୍ଟର ମହୋଦୟ ଜାତୀୟ କବି ବୀର ବାଞ୍ଛାନିଧି ଦାଶଙ୍କୁ ସ୍ୱୀକୃତି ଦେଇ ତାଙ୍କର ଶତବାର୍ଷିକ ପାଳନ କରିବା ପାଇଁ ସ୍ଥିର କଲେ ଏବଂ ଅନୁମତି ଦେଲେ। ଏବଂ ଏହା ମଧ୍ୟ ସର୍ବବାଦୀ ସ୍ୱୀକୃତ ଯେ ଜାତୀୟ ବାଞ୍ଛାନିଧି ଦାସ ଏବଂ ଜାତୀୟ କବି ନିଶ୍ଚିତ ଭାବରେ। ଏବଂ ଯାହାଫଳରେ ସେ କବିତା ପାଠ ଉତ୍ସବ କଲେ ସେ ପିଲାମାନଙ୍କ ଭିତରେ ଗୋଟେ ଉନ୍ମାଦନା ହେବ, ଏ କବିତା ପଢ଼ିବେ, ଜାଣିବେ ବାଞ୍ଛାନିଧି ଦାସ କିଏ ସେ ବିଷୟରେ ମଧ୍ୟ। ସେତେବେଳେ କଲେକ୍ଟର ହୁଅନ୍ତୁ, BO ହୁଅନ୍ତୁ, DO ହୁଅନ୍ତୁ, ସେ ସୁସ୍ଥ ମସ୍ତିଷ୍କ ଚିନ୍ତା କଲେ ତାଙ୍କୁ ସମ୍ମାନ ଦେବା ଉଚିତ। ସେ ଜଣେ ସମ୍ମାନୀୟ ବ୍ୟକ୍ତି, ଜଣେ ସଂଗ୍ରାମୀ। ତାଙ୍କ ଲେଖା ମଧ୍ୟ ଅସଂଖ୍ୟ ଅଛି, ଯେଉଁଟାକି ଉନ୍ମାଦନା ସେତେବେଳେ ସ୍ୱାଧୀନତା ପୂର୍ବ ସମୟରେ ତାଙ୍କ ସଂଗ୍ରାମୀ କବିତା ପାଠ କଲେ ଲୋକମାନଙ୍କ, ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ଉନ୍ମାଦନା ଖେଳି ଯାଉଥିଲା। ତାଙ୍କୁ ସବୁ ସ୍ଥିର ହେଲା, କିନ୍ତୁ ଗୋଟେ ଭୁଲ ଆଳ ଦେଖେଇ କୌଣସି କାରଣରୁ ତାକୁ ବନ୍ଦ କରିଦେଲେ, ଯେଉଁଟାକି ଆମ ଅଞ୍ଚଳବାସୀ ବାଞ୍ଛାନିଧି, ଆମ ପିଢ଼ି, ପରବର୍ତ୍ତୀ ପିଢ଼ି ଜାଣିପାରିବେନି ବାଞ୍ଛାନିଧି ଦାସ କିଏ। ଖାଲି ବହିରେ ପଢ଼ିବେ, ଗୁଗୁଲରେ ବାହାରିବେ ଜାତୀୟ କବି। ଏଭଳି ଅବହେଳା, ଏଭଳି ବରୀ ଅଞ୍ଚଳ ବିପ୍ଳବୀ ମାଟି, ସଂଗ୍ରାମର ମାଟି ହେଉଛି ବରୀ, ରକ୍ତଦାନର ମାଟି, ଶହୀଦର ମାଟି ହେଉଛି ବରୀ। ସେ ଲୋକ ଯୁବକମାନଙ୍କୁ ଭୂତେଇ ଏହି ପ୍ରକାର ଯେଉଁ ଅସମ୍ମାନ କରିବା, ମୋ ମତରେ ଏଇଟା ଅତି ଦୁଃଖଦାୟକ ଏବଂ ଅତି ଅନୁତାପର ବିଷୟ। ଦାବି ରହୁଛି ଯେ ତୁରନ୍ତ ସେ ଫେର ତାଙ୍କୁ ଯେଉଁ ମାନ୍ୟତା ଦେଇଥିଲେ ସେ ଜାତୀୟ କବି, ତାକୁ ସେଇଭଳି ମାନ୍ୟତା ଦେଇ ତାଙ୍କର ଶତବାର୍ଷିକୀ ଉତ୍ସବକୁ ସମସ୍ତଙ୍କୁ ସମ୍ପୃକ୍ତ କରି, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ସମ୍ପୃକ୍ତ କଲେ ସେମାନେ ତାଙ୍କ ବିଷୟରେ ଜାଣିକି ପ୍ରଚୋଦିତ ହେବେ, ଉନ୍ମାଦିତ ହେବେ ଏବଂ ପରବର୍ତ୍ତୀ ତାଙ୍କ ଜୀବନକୁ ସେଇଭଳି ଗଢ଼ିବେ। ସେୟା ତାକୁ ସେ ଯେଉଁ ଦେଇଛନ୍ତି। ତାପରେ ସବୁଠାରୁ ଦୁଃଖର କଥା, ସେ ଜାତୀୟ କବି ବୋଲି ସେ ଗୋଟାଏ ଚିଠିରେ ଲେଖିଲେ, ଆଉ ଗୋଟାଏ କଥା ଲେଖିଲେ। ସେ ଜାତୀୟ କବି ଯେଉଁ ଉପାଧିଟା BDO ଦେଇନାହାନ୍ତି, CO ଦେଇନାହାନ୍ତି, କେହି ଦେଇନାହାନ୍ତି ତାକୁ। ଯେମିତି ଓଡ଼ିଶା ପୁରା ଅପ୍ ଟୁ ଶେଷ ପର୍ଯ୍ୟନ୍ତ, ଆଉ ସେ ଆସିଲା ପର୍ଯ୍ୟନ୍ତ, ସେ BO କହିଲେ DO ଆସିବେ, ତା ପର୍ଯ୍ୟନ୍ତ ଚାଲିବ।
ନମସ୍କାର, ମୁଁ ଗୁରୁଚରଣ ଷଡ଼ଙ୍ଗୀ, ମଣ୍ଡଳ ଶିକ୍ଷାଧିକାରୀ ବରୀ। ଅନଶନ ବସିଛନ୍ତି ଯେ, କିନ୍ତୁ ତାଙ୍କର ଜିଲ୍ଲା ଶିକ୍ଷାଧିକାରୀ ଦେଇଥିଲେ, ଯେଉଁ ଆମର ଜିଲ୍ଲା ଶିକ୍ଷା ଦେଇଥିଲେ, ତାଙ୍କର ଯେଉଁ ପିଲାମାନଙ୍କ ଦ୍ୱାରା କବିତା ପାଠୋତ୍ସବ କରିବା ପାଇଁ ଅତ୍ୟଧିକ ଗରମ ହେତୁ ସାର୍ ତାକୁ ମଧ୍ୟ ପୋଷ୍ଟପୋଣ୍ଡ କରିଛନ୍ତି ଏବଂ ମଧ୍ୟ ଚିଠି ତାକୁ ମଧ୍ୟ କରିଛନ୍ତି। ସେମାନେ ମଧ୍ୟ ମୋ ଅଫିସ୍ ତରଫରୁ, କାର୍ଯ୍ୟାଳୟ ତରଫରୁ ମଧ୍ୟ 15/4 ମଧ୍ୟ ରିକ୍ୱେଷ୍ଟ କରିଛି, ମଧ୍ୟ ଏଇଟାକୁ ମଧ୍ୟ ସ୍ଥଗିତ କରିବା ପାଇଁ ମଧ୍ୟ ମୁଁ ମଧ୍ୟ ଚିଠି କରିଛି 15/4ରେ। ତେଣୁ ଆଜ୍ଞା, ଅତ୍ୟଧିକ ଗରମ କହିଲେ, ଅତ୍ୟଧିକ ଗରମ ହିଟ୍ ୱେଭ୍ ପାଇଁ ସରକାର ତ ହିଟ୍ ୱେଭ୍ ପାଇଁ ସ୍କୁଲ ବନ୍ଦ କରିଛନ୍ତି ନା। ତେଣୁ ଆମର ଏଠି କରିବା ପାଇଁ ମଧ୍ୟ ମୁଁ ଏଟାକୁ ମଧ୍ୟ 15/4 ଏଟାକୁ ମଧ୍ୟ ରିକ୍ୱେଷ୍ଟ କରିଥିଲି ପୋଷ୍ଟପୋନ୍ କରିବା। ତେଣୁ ସେମାନେ ମୋ କଥା ରଖିଲେ ନାହିଁ ଏବଂ ବାଧ୍ୟ ହେଇକି ଆଜି ଆସି ଏଠି ବସିଛନ୍ତି। ତଥାପି ମୁଁ ଚେଷ୍ଟା ତାଙ୍କ ସହିତ ଆଲୋଚନା କରିଛି, ଏଟା ସ୍ଥଗିତ କରାଯାଉ, ଆଗାମୀ ଦିନ କେତେବେଳେ ସୁବିଧା ପାଗ ଅନୁକୂଳ ଆସିଲେ ମଧ୍ୟ ଏହାକୁ ଆମେ ଚେଷ୍ଟା କରିବା। ତେଣୁକରି ମୁଁ ମଧ୍ୟ ତାଙ୍କ ସହିତ ଆଲୋଚନା କରି ସେମାନେ ମୋ କଥାକୁ ଟିକେ ଗ୍ରହଣ କଲେ ମଧ୍ୟ ରଖିପାରୁନାହାନ୍ତି। ତେଣୁ ତଥାପି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରି ସାର୍ ଟିକେ ଆସନ୍ତୁ, ସାର୍ ମଧ୍ୟ ଆସୁଛନ୍ତି ବୋଲି କହୁଛନ୍ତି ଓ ଆସି ପହଞ୍ଚିବେ। ତେଣୁ ଆସିଲେ ସମାଧାନ ଯାହା ହେବା କଥା ହେବ।